ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ତମର ଯେଉଁ +2 ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମାନେ ଆଜି ହେଉଛି 29 ତାରିଖ, ଆଉ 29 ତାରିଖ ଦିନ 11ଟାରୁ +2 ଆଡ଼ମିସନ୍ ପ୍ରୋସେସ୍ ଅନଲାଇନ୍ ମାଧ୍ୟମରେ ଷ୍ଟାର୍ଟ ହେଇଯିବ, ଯେଉଁଠି ଆପଣ କମନ୍ ଆପ୍ଲିକେସନକୁ ଭରିପାରିବେ ବୋଲି ଆଗରୁ ମୁଁ ସୂଚନା ଦେଇଥିଲି। ତ ଠିକ୍ ସେୟା ହେଇଛି। ସାମ୍ସ ୱେବସାଇଟ୍ରେ www.samsodisha.gov.in, ବର୍ତ୍ତମାନ ସେଇଠି ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଯାଇକି ତାକୁ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣମାନେ ଜାଣିନାହାନ୍ତି ଯେ ଆପଣମାନେ କେମିତି ଆବେଦନ କରିବେ, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବିଲକୁଲ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ଏଇ ଭିଡ଼ିଓରେ ଆମେ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରାଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ସୂଚନା ଦେବି, ଆଉ ଯାହାଦ୍ୱାରା ଆପଣମାନେ ଇଜିଲି ନିଜ ମୋବାଇଲରେ ହିଁ କରିପାରିବେ। ନିଜେ ଯଦି କମ୍ପ୍ୟୁଟର ରଖିଛନ୍ତି, ତାହେଲେ ଆପଣ ନିଜେ ହିଁ କରିପାରିବେ ଅନଲାଇନ୍ ଆବେଦନ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିବା କ'ଣ ତାର ପ୍ରୋସେସ୍ ରହିଛି, ଅନଲାଇନ୍ ମାଧ୍ୟମରେ +2 କେମିତି ଆବେଦନ କରାଯାଏ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଅଛି। ତ ଯୋଉଠି ଦେଖନ୍ତୁ, ସାମ୍ସର ଗୋଟେ ଦିଆହେଇଛି, ଷ୍ଟୁଡେଣ୍ଟସ୍ ୟୁଜର ମାନୁଆଲ ଦେଇଛି। ଠିକ୍ ଅଛି, ସେଇ ୟୁଜର ମାନୁଆଲକୁ ବର୍ତ୍ତମାନ ମୁଁ ଏଠି ଅନ୍ କରିନେଇଛି। ଏଠି ଦେଖନ୍ତୁ, ଇ ଆଡମିସନ ପାଇଁ ଏ ଯୋଉ ୟୁଜର ମାନୁଆଲ ରହିଛି, ଏଠି କ'ଣ କ'ଣ ରହିଛି ଦେଖିବା ଆମେ। ଏଠି ଆପଣଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ମିଳିଯିବ। ଯଦି ଆପଣଙ୍କର କିଛି ଡାଉଟ୍ ହୁଏ ବା ଆପଣଙ୍କର କିଛି ଅସୁବିଧା ହୁଏ, ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଡେଫିନେସନ ଆବ୍ରିଭିଏସନ ଦେଇଛି, ଯୋଉଠିକି ଆପଣଙ୍କର ଯୋଉ ଅନଲାଇନ୍ ଆପ୍ଲିକେସନ ବେଳେ ଆପଣଙ୍କର କିଛି ଡିଫିକଲ୍ଟ ୱାର୍ଡ ଆସେ, ସେଇଟାର କ'ଣ ମିନିଂ ରହିଛି, ସେଇଟା ଏଠି ଆପଣଙ୍କୁ ଦେଇଦେଇଛି। ଠିକ୍ ଅଛି, ଏଟା କିଛି ଆବଶ୍ୟକ ନାହିଁ ଆମକୁ। ଆମେ ଯିବା ଯେ ଅନଲାଇନ୍ ଆବେଦନ କେମିତି ହୁଏ ଜାଣିବା। ତ ପ୍ରଥମତଃ ହେଉଛି ଆପଣଙ୍କର ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଆବେଦନ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏ ଅଫିସିଆଲ ୱେବସାଇଟ୍କୁ ଆପଣ ଯାଇକି ଆବେଦନ କରିପାରିବେ। ମୁଁ ଏଇଟା କ୍ଲିକ୍ କରିକି ଆପଣମାନଙ୍କୁ ଓପେନ୍ କରିକି ମଧ୍ୟ ଦେଖେଇ ଦେଇପାରିବି। ଠିକ୍ ଅଛି, ତ ଆପଣ ଏଇଟା ଓପେନ୍ କରିକି ଦେଖି ନିଅନ୍ତୁ। ତ ଇଏ ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ www.samsodisha.gov.in, ଯେଉଁଠି ଆପଣ ଆବେଦନ କରିବେ ଅନଲାଇନ୍ ଆପ୍ଲିକେସନ୍। ଠିକ୍ ଅଛି, ତାପରେ ନେକ୍ସଟ ଆସିବା ଆମର ସପୋର୍ଟିଂ ଡକୁମେଣ୍ଟ। ଆପଣଙ୍କୁ +2 ଇ ଆଡମିସନ୍ ପାଇଁ ସପୋର୍ଟିଂ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ପଡ଼ିବ? ତ ଦେଖନ୍ତୁ, ଏଠି ଅଛି ଭ୍ୟାଲିଡ୍ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି। ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଇଡି ନିହାତି ଜରୁରୀ। 10th provisional certificate ହଉ କିମ୍ବା ଆପଣଙ୍କର ମାର୍କସିଟ୍ଟାକୁ ଆପଣ ଆଣିକି ରଖିବେ, ସେଇଟା ବି ଆପଣଙ୍କୁ ଜରୁରୀ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟ, ଆପଣଙ୍କ ପ୍ୟାରେଣ୍ଟଙ୍କ ନାଁରେ, ମା କିମ୍ବା ବାପାଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଆପଣଙ୍କର ସ୍କାନ୍ କରିକି ରଖିବେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ। ଦୁଇଟି ଆପଣ ଫଟୋଗ୍ରାଫ ଥିବ, ତାକୁ ସ୍କାନ୍ କରିକି ରଖନ୍ତୁ। ତାପରେ ଆଧାର ନମ୍ବର ଆପଣଙ୍କର ଥିଲେ ଭଲ କଥା। ତ ସମସ୍ତଙ୍କର ତ ଥିବ, ତ ସମସ୍ତେ ଦେଇଦେବେ। ଏଇଟା ଅପସନାଲ ଅଛି, ଏମିତି ବି ଆବଶ୍ୟକତା ନାହିଁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ IFSC code ମାଗିବ, ବ୍ଲଡ ଗ୍ରୁପ ମାଗିବ, କ୍ୟାଷ୍ଟ ସାର୍ଟିଫିକେଟ୍ ମାଗିବ ଯଦି ଆପଣ ST SCରୁ ବିଲଙ୍ଗ କରୁଛନ୍ତି, ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ତା ସହିତ ଆପଣଙ୍କ ଯଦି ଡିଜେବିଲିଟି କିଛି ଅଛି, ତାହେଲେ PH certificate ମାଗିବ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ଏବଂ ନେକ୍ସଟ ଆପଣ ଯଦି NMMS ଯେଉଁ ସ୍କଲାରସିପ୍ ଟେଷ୍ଟ ଥିଲା, ସେଥିରେ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ତାର ରୋଲ୍ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁ କଲେଜରେ ଆପ୍ଲାଏ କରିବେ, ତାର ଇନଫର୍ମେସନ୍ ଆଉ କ'ଣ କ'ଣ ସବଜେକ୍ଟ ଆପଣ ନେବେ, ସେଇ ଜିନିଷଟା ଦେଇଦେବେ। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଛନ୍ତି ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି, ଆମେ ଜାଣିବା। ଇଏ ଥିଲା ଡକୁମେଣ୍ଟ। ତ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ ପାଇଁ ଆପଣଙ୍କୁ ପ୍ରଥମେ କମନ୍ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ପଡ଼ିବ। କମନ୍ ଆପ୍ଲିକେସନ୍ ଫର୍ମ ହେଉଛି CAF, ଯେଉଁଟାକି ଆପଣ ଯାଇକି ଭରିବେ www.samsodisha.gov.in, କିମ୍ବା ଆଉ ଗୋଟିଏ ୱେବସାଇଟ୍ ରହିଛି www.smeodisha.gov.in। ଏ ଦୁଇଟା ୱେବସାଇଟ୍ରୁ ଯେକୌଣସି ଗୋଟେ ୱେବସାଇଟ୍ରେ ଆପଣ ଯାଆନ୍ତୁ। ଗଲା ପରେ ଆପଣଙ୍କୁ ସେଠି ଏଇ ଯେଉଁ କମନ୍ ପ୍ରସ୍ପେକ୍ଟସ୍ ମିଳିବ, ସବୁଗୁଡ଼ାକ ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ଦେଖନ୍ତୁ, ୱେର୍ ଟୁ ଆପ୍ଲାଏ ଅନଲାଇନ୍। ଆପଣ କେଉଁଠି ଆପ୍ଲାଏ ଅନଲାଇନ୍ କରିବେ? ଆପଣଙ୍କ ଘରୁ କରିପାରିବେ, ଆପଣ ନିଜ ମୋବାଇଲରେ କରିପାରିବେ, କୌଣସି କମନ୍ ସର୍ଭିସ୍ ସେଣ୍ଟର ଯାଇପାରିବେ, ସାଇବର କ୍ୟାଫେ, ଯେଉଁଠି ବି ଚାହାନ୍ତୁ ଆପଣ କରିପାରିବେ। ବର୍ତ୍ତମାନ ଯିବା how to apply online, କେମିତି ଆପଣ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ। ତ ତା ପାଇଁ ପ୍ରଥମେ ଆପଣଙ୍କୁ ୱେବସାଇଟ୍ ଓପେନ୍ କରିବାକୁ ପଡ଼ିବ, samsodisha.gov.in। ୟା ପରେ ଆପଣଙ୍କୁ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲର +2ର ଗୋଟେ ଲିଙ୍କ ମିଳିଯିବ। ଠିକ୍ ଅଛି, School and Mass Education banner ଉପରେ +2ର ଗୋଟେ ଏଇଭଳିଆ ମିଳିଯିବ, ହାୟର ସେକେଣ୍ଡାରୀ ସ୍କୁଲ। ତ ଏଇଠି ଆପଣ ସିମ୍ପଲି କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ ଶୋ କରିବ, ଯେଉଁଠି ଆପଣଙ୍କୁ ଲେଖା ହେଇଥିବ ଷ୍ଟୁଡେଣ୍ଟ ଲଗ୍ଇନ୍, ଆଉ ଗୋଟେ ଲେଖା ହେଇଥିବ କମନ୍ ପ୍ରସ୍ପେକ୍ଟସ୍, ଆଉ ଗୋଟେ ଲେଖା ହେଇଥିବ HPC apply online. ଠିକ୍ ଅଛି, ଆଉ ଏଠି ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ନ୍ୟୁ ଷ୍ଟୁଡେଣ୍ଟ ଦୁଇଟା ଅପସନ୍ ଶୋ କରିବ। ତ।
ତ ସିମ୍ପଲି ଆପଣ ଏଠି ନ୍ୟୁ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣ ପ୍ରଥମ ଥର ପାଇଁ ଆପ୍ଲାଏ କରିବା ପାଉଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଠିକ୍ ଅଛି? ଏହା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ମାଗିବ କ'ଣ ନା ଆପଣଙ୍କର ନେମ୍, ଠିକ୍ ଅଛି, ମୋବାଇଲ ନମ୍ବର, ତା ସହିତ ଆପଣଙ୍କର ଇମେଲ୍ ଆଇଡି। ଏଇ ତିନିଟା ଅପସନକୁ ଦେଇକି ଆପଣ ଏଠି ସିମ୍ପଲି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ତ ଆପଣ ଆସିଯିବେ ଏଇ ପେଜ୍ ଉପରକୁ, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ପ୍ରୋସେସରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡିକୁ ବହୁତ OTP ଯାଇଥିବ। ଆଉ ସେଇ OTPଟି ଆପଣ ଏଠି ଦିଅନ୍ତୁ। ପୁଣି ଥରେ ଆପଣ OTPଟି ଭରିବେ, କନଫର୍ମ କରିବେ। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ତିଆରି କରିବାର ଅଛି, ଠିକ୍ ଅଛି? ଯେଉଁ ପାସୱାର୍ଡ଼ଟା ଆପଣ ଲଗ୍ଇନ୍ କଲାବେଳେ ଆବଶ୍ୟକ ହେବ, ସେଇ ପାସୱାର୍ଡ଼ଟି ଆପଣ ମନେ ରଖିବେ କିମ୍ବା କୌଣସି ଜାଗାରେ ନୋଟ୍ କରିକି ରଖିନେବେ, ଠିକ୍ ଅଛି? ତ ଏଠି ପୁଣି କନଫର୍ମ ପାସୱାର୍ଡ଼ କରନ୍ତୁ। ତାପରେ ଆପଣଙ୍କୁ ସିମ୍ପଲି ଏଠି ସବମିଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି OTPଟି ଥରକରେ ଆପଣଙ୍କ ମୋବାଇଲକୁ ନ ଯାଏ, ତ ଆପଣ ଏଠି ରିସେଣ୍ଡ OTP ଉପରେ କ୍ଲିକ୍ କରିକି ମଧ୍ୟ କରିପାରିବେ। ମନେ ରଖନ୍ତୁ, ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବେ, ସେ ପାସୱାର୍ଡ଼ଟି କ'ଣ ହେଇଥିବା ଦରକାର ନା ଗୋଟେ ଅପର କେସ୍ ଲେଟର ଥିବା ଦରକାର। ଯଦି ଆପଣଙ୍କର ନାଁ ହେଉଛି ରଞ୍ଜନ ଆଉ ଡେଟ୍ ଅଫ୍ ବାର୍ଥ ହେଉଛି 1998, ତାହେଲେ ଆପଣ କ'ଣ କରିବେ ନା ଏଇଭଳିଆ ଦେଇପାରିବେ, ରଞ୍ଜନ, ଆର୍ଟା ହେବ କ୍ୟାପିଟାଲ, ଠିକ୍ ଅଛି? ଆର୍ ହେବ କ୍ୟାପିଟାଲ, ତା ସହିତ ଆଉ ବାକି ଗୁଡ଼ାକ ହେଉଛି ଆପଣଙ୍କର ସ୍ମଲ୍। ଦେନ୍ ଆପଣ ଏଟ୍ the rate କିମ୍ବା ହାସ୍ ଟ୍ୟାଗ୍ ଯାହା ବି ଦେଇପାରିବେ। ତାପରେ ଆପଣଙ୍କର 98 ଦେଇପାରିବେ, ନଚେତ ଆପଣ 123 ଦେଇପାରିବେ। ଯାହା ବି ଦିଅନ୍ତୁ, ଗୋଟେ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଆପଣ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣ ଆସିଯିବେ ପୁଣି ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ ଉପରକୁ। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ ଉପରକୁ ଆସିଲା ପରେ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଶୋ କରୁଛି, ସିଲେକ୍ଟ କ୍ଲାସ୍ XI ଗୋଟେ ଆଉ XII ଗୋଟେ। ତ ସିମ୍ପଲି ଆପଣ ଏଠି XI ଉପରେ କ୍ଲିକ୍ କରନ୍ତୁ, ମାନେ 11th class ପାଇଁ ଆପଣ କରୁଛନ୍ତି, ତ XI ଉପରେ କ୍ଲିକ୍ ରହିବାକୁ ଦେବ। ତାପରେ ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଭରିବା ପାଇଁ ପଡ଼ିବ, ଯେଉଁଟାରେ ବର୍ତ୍ତମାନ ଆପଣ ରେଜିଷ୍ଟର କଲେ, ଆଉ ଯେଉଁ ପାସୱାର୍ଡ଼ ଆପଣ ବର୍ତ୍ତମାନ ତିଆରି କଲେ, ସେ ପାସୱାର୍ଡ଼ଟି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଏସବୁ ଦେଇ ସାରିଲା ପରେ ଏଠି ଗୋଟେ କ୍ୟାପଚା ମିଳିବ, କ୍ୟାପଚାକୁ ଆପଣ ଭରିବେ। ତାପରେ ସାଇନ୍ ଇନ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ଚାଲନ୍ତୁ, ବର୍ତ୍ତମାନ ଆପଣ ଲଗ୍ଇନ୍ ହେଇଯିବେ, ଠିକ୍ ଅଛି? ଆପଣ ଲଗ୍ଇନ୍ ହେଇଗଲା ପରେ ସିମ୍ପଲି ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଶୋ କରିବ, ଯେଉଁଠି ଆପଣଙ୍କୁ ଚାରିଟା ଷ୍ଟେଜ୍ରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଗୋଟେ ହେଉଛି personal information, address and income information, reservation and weightage information, ଆଉ ଗୋଟେ ଅପସନ୍ ଇନଫର୍ମେସନ୍, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଯିବା ଫାର୍ଷ୍ଟ ପେଜ୍, କ'ଣ? ପର୍ସନାଲ ଇନଫର୍ମେସନ୍, ଠିକ୍ ଅଛି? ତ ଦେଖନ୍ତୁ, କେତେଟା ଷ୍ଟେପ୍ ଦେଇକି ଆପଣ ଯିବେ। ଆପ୍ଲିକେସନ୍ ଫର୍ମ ଭରିବେ, ପେମେଣ୍ଟ କରିବେ, ପେମେଣ୍ଟ ହିଷ୍ଟ୍ରି, କ୍ୟାଫ୍ ପ୍ରିଣ୍ଟ, ଏଭଳିଆ ଆପଣଙ୍କୁ ଏଇ ସାଇଡ଼୍ରେ, ଠିକ୍ ଅଛି, ଏଇ ଯେଉଁ ବଟନଟା ଶୋ କରୁଛି ଆପଣଙ୍କୁ ଥ୍ରୀ ଡଟ୍ଟା, ଏଇଠି ଯଦି ଆପଣ କ୍ଲିକ୍ କରିବେ, ଏଇସବୁ ଅପସନ୍ ଗୁଡ଼ାକ ଆପଣ ପାଇବେ, ଠିକ୍ ଅଛି? ତାପରେ ଆପଣଙ୍କର କ୍ୟାଫ୍ ଆପ୍ଲାଏ ଉପରେ ଆପଣ ଯେଉଁ ଅପସନ୍ ମିଳିବ, ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କ୍ୟାଫ୍ ଆପ୍ଲାଏ ଗୋଟେ ଅପସନ୍ ମିଳୁଛି। ସିମ୍ପଲି ଆପଣ ଏଇ ସିମ୍ବଲ ଉପରେ କ୍ଲିକ୍ କଲା ପରେ ଏଇ ଅପସନ୍ ଗୁଡ଼ାକ ଆସିବ। ଆସିଲା ପରେ କ୍ୟାଫ୍ ଆପ୍ଲାଏ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆପଣଙ୍କର ଆସିବ ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସରେ ଆପଣ କ'ଣ ଦେବେ? ଫାର୍ଷ୍ଟରେ ଆପଣଙ୍କର ଦେଖନ୍ତୁ, ଏକ୍ଜାମିନେସନ୍ ବୋର୍ଡ କେଉଁଟା ପଚାରୁଛି, ତ ସିମ୍ପଲି ଆପଣ BSE Odisha ଦେଇଦେବେ, ଠିକ୍ ଅଛି? ଇୟର୍ ଅଫ୍ ପାସିଂ, କେବେ ଆପଣ ପାସ୍ କରିଥିଲେ, ତ ସିମ୍ପଲି ଆପଣ ଏଠି ଯେଉଁ ଡେଟ୍ରେ ଆପଣ ପାସ୍ କରିଥିଲେ, ସେଇଟା ଯଦି ଦେଇଦେବେ। ନେକ୍ସଟ ଏକ୍ଜାମ୍ ଟାଇପ୍ରେ ଆନୁଆଲ୍ ଆଉ ସପ୍ଲିମେଣ୍ଟାରୀ ଦେଇଛି, ତ ଆନୁଆଲରେ ଆପଣ ପାସ୍ କରିଛନ୍ତି, ତ ସେଇଟା ଆନୁଆଲ୍ କରିବେ। ରୋଲ୍ ନମ୍ବର ଆପଣଙ୍କର ଯାହା ବି ଥିଲା, ସେଇଟା ଭରିନେବେ। ଆପଣଙ୍କର ନାଁଟି ଫୁଲ୍ ନେମ୍ ଭରିବେ, ମନେ ରଖନ୍ତୁ। ତାପରେ ଆପଣଙ୍କର ଜେଣ୍ଡର ଯାହା ଥିବ ସିଲେକ୍ଟ କରିବେ। ବ୍ଲଡ୍ ଗ୍ରୁପ୍ ଯଦି ଜାଣିଛନ୍ତି ଦିଅନ୍ତୁ, ନଚେତ୍ କିଛି ଆବଶ୍ୟକତା ନାହିଁ। ତାପରେ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ରିଲିଜନ୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥକୁ ଆପଣ ଏଠି ଚୁଜ୍ କରିପାରିବେ। ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ତାକୁ ଭରି ଦିଅନ୍ତୁ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍, ତ ଇଣ୍ଡିଆନ୍ ଆପଣ ଚୁଜ୍ କରିବେ। ମଦର ଟଙ୍ଗ ଯାହାର ଓଡ଼ିଆ ହେଇଥିବ ଓଡ଼ିଆ କରିବେ, ହିନ୍ଦୀ ହେଇଥିଲେ ହିନ୍ଦୀ କରିବେ। ଆଧାର ନମ୍ବର ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନଚେତ୍ ଆପଣ ବ୍ଲାଙ୍କ ଛାଡ଼ି ଦେଇପାରିବେ। ତାପରେ ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର, ଠିକ୍ ଅଛି? ଆପଣଙ୍କର ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବର, ବାପା ମାଆଙ୍କର ମୋବାଇଲ ନମ୍ବରଟି ଆପଣ ଏଠି ପ୍ରୋଭାଇଡ଼ କରିବେ। ତାପରେ ଏଠି ଆପଣଙ୍କୁ ମିଳିବ ଅପଲୋଡ଼ ଫଟୋ। ତ ସିମ୍ପଲି ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିକି ଆପଣଙ୍କର ଗୋଟେ ପାସପୋର୍ଟ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। କ୍ଲିୟର? ତ ଇଏ ଥିଲା ଆପଣଙ୍କର ପର୍ସନାଲ ଡିଟେଲ୍ସ ପେଜ୍। ୟା ପରେ ଆପଣ ଯିବେ ନେକ୍ସଟ ପେଜ୍କୁ, ଠିକ୍ ଅଛି? ତାପରେ ଆପଣ ଆସିବେ ଏଇ ପେଜ୍ ଉପରକୁ, ଯୋଉଠି ଆପଣଙ୍କୁ ଶୋ କରିବ ଡିଟେଲ୍ ଅଫ୍ ମାର୍କ। ଆପଣ କେତେ ମାର୍କ ସ୍କୋର କରିଛନ୍ତି, ସେଇଟା ଏଠି ଆପଣଙ୍କୁ ଆସିବ। ତ ଏଠି ଆପଣ ସିମ୍ପଲି ମ୍ୟାକ୍ସିମମ୍ ମାର୍କ ଆପଣଙ୍କର କେତେ ଥିଲା ଦେଇଦେବେ, ସେ ଭିତରୁ ଆପଣ କେତେ ସ୍କୋର କରିଛନ୍ତି ଦେବେ। ସେଭଳିଆ ପ୍ରତ୍ୟେକ ସବଜେକ୍ଟରେ, ଯେମିତି English, mathematics, science, social science, ଏଇସବୁରେ ଆପଣଙ୍କର ମାର୍କ ଇଣ୍ଡିଭିଜୁଆଲି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଭରି ସାରିଲା ପରେ ଆପଣ କେଉଁ ଗ୍ରେଡ୍ ସ୍କୋର କରିଛନ୍ତି, ଏଠୁ ଆପଣ ଚୁଜ୍ କରିପାରିବେ, ଯେଉଁ ବି ଗ୍ରେଡ୍ ସ୍କୋର କରିଥିବେ। ତାପରେ ଆପଣଙ୍କର ଆସିବ record of educational institution last attended।
ମାନେ ଆପଣ ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁଟରେ ପଢ଼ୁଥିଲେ, ସେଇଟା ଏଠି ଦେବା ପାଇଁ ପଡ଼ିବ। ତା ପୂର୍ବରୁ ଗୋଟେ ଦେଖନ୍ତୁ ଲେଖିଛି, "Have you passed 10th board exam supplementary, sorry, compartmentally?" ତ ଏଇଟା ଏଠି ଆପଣ ନୋ କରିଦେବେ, ଆର କିଛି ଆବଶ୍ୟକତା ନାହିଁ, ଏହାକୁ ନୋ ରହିବାକୁ ଦିଅନ୍ତୁ। ତ record of last educational institution, ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ ସେଇଟା ଏଠି ଦେବା ପାଇଁ ପଡ଼ିବ। ଦ ନେମ୍ ଅଫ୍ the ସ୍କୁଲରେ ଆପଣ ଏଠି ନେମ୍ ଅଫ୍ ସ୍କୁଲଟି ଟାଇପ୍ କରିବେ। ଲୋକେସନ୍ ଅଫ୍ the school, ସେଇ ସ୍କୁଲଟା କେଉଁ ଲୋକେସନରେ ଥିଲା, ମାନେ କେଉଁ ଜାଗାରେ ଥିଲା, କେଉଁ ଗାଁରେ ଥିଲା, ସେଇଟା ଏଠି ଆପଣ ଦେଇଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେଉଁ ବି ଡିଷ୍ଟ୍ରିକ୍ଟରେ ଥିବେ ଆପଣଙ୍କର, ସେଇଟା ଆପଣ ଏଠି ଚୁଜ୍ କରିବେ। ଇୟର୍ ଅଫ୍ ଜଏନିଂ, ଆପଣ କେବେ ଜଏନ୍ ହେଇଥିଲେ ସେ ସ୍କୁଲରେ, ସେଇଟା ଏଠି ଆପଣ ଭରିବେ। ଇୟର୍ ଅଫ୍ ଲିଭିଂ ଆପଣ 2023 କରିବେ, କାହିଁକିନା 2023ରେ ଆପଣ 10th certificate, 10th pass କରିଛନ୍ତି। ଷ୍ଟୁଡେଣ୍ଟ ୟୁନିକ୍ ID, ଏଟା କିଛି ଆବଶ୍ୟକ ନାହିଁ, ଆପଣ ଚାହିଁଲେ ଏହାକୁ ବ୍ଲାଙ୍କ ମଧ୍ୟ ଛାଡ଼ି ଦେଇପାରିବେ। ତାପରେ ସିମ୍ପଲି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଶୋ କରିବ, ଯେଉଁଠି ଆପଣଙ୍କୁ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ମାଗୁଛି, ମାନେ ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ତା ପାଇଁ ଆପଣ ଏଠି ଷ୍ଟେଟ୍ ଚୁଜ୍ କରନ୍ତୁ। ପ୍ରଥମେ ଓଡ଼ିଶା ଷ୍ଟେଟ୍ ଆମର ଚୁଜ୍ କରିବା। ଡିଷ୍ଟ୍ରିକ୍ଟ ଯେଉଁଟା ଆପଣଙ୍କର ଥିବ, ସେଇଟାକୁ ଚୁଜ୍ କରିବେ। ଦେନ୍ ବ୍ଲକ୍ ଚୁଜ୍ କରିବେ। ନେକ୍ସଟ ଆପଣଙ୍କର ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ଜାଣିଥିଲେ ଲେଖନ୍ତୁ, ନଚେତ ଆପଣ ଭିଲେଜ ନେମ୍ଟିକୁ ଲେଖିଦିଅନ୍ତୁ। Village, post office, police station, ଯେଉଁଟା ବି ଆପଣ ଗୋଟେ ଦେଇପାରିବେ। ତାପରେ ଆପଣଙ୍କର ପିନ୍କୋଡ଼୍କୁ ଆପଣ ଟାଇପ୍ କରିବେ। କରିସାରିଲା ପରେ ଏଠି ଆପଣ ଇମେଲ୍ ID ଆପଣଙ୍କର ଭରିବେ। ମନେ ରଖନ୍ତୁ, ଯେଉଁଟାରେ ଆପଣ ରେଜିଷ୍ଟର କରିଥିଲେ, ସେଇଟା ହିଁ ଆପଣ ଦେବାଟା ବେଟର ରହିବ। ଇମେଲ୍ ID ଦେଇସାରିଲା ପରେ ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି, "I am providing my WhatsApp number to receive notification from SAMS." ସାମ୍ସରୁ notification ଆସିବା ପାଇଁ ଆପଣ ଏଠି ଟିକ୍ କରିପାରିବେ, ନଚେତ ଚାହିଁଲେ ଆପଣ ଏଇଟା ସେମିତି ମଧ୍ୟ ଛାଡ଼ି ଦେଇପାରିବେ। ତାପରେ ହ୍ୱାଟ୍ସଆପ୍ ନମ୍ବରଟା ଆପଣଙ୍କର ମୋବାଇଲ ନମ୍ବର ସହିତ ସେମ୍ କି ନାହିଁ, ସେଇଟା ଏଠି ଆପଣ ଟିକ୍ କରିକି ସେମ୍ ଏଜ୍ ମୋବାଇଲ ନମ୍ବର କରିବେ। ଅଟୋମେଟିକ୍ ମୋବାଇଲ ନମ୍ବର ଆପଣଙ୍କର ଫିଲ୍ଅପ୍ ହେଇକି ଆସିଯିବ। ତାପରେ ଏଠି ଆପଣଙ୍କୁ ଶୋ କରୁଛି, "Are you NMMS awardee?" ଅର୍ଥାତ୍ ଆପଣ ଯଦି NMMS ଯେଉଁ ସ୍କଲାରସିପ୍ ଏକ୍ଜାମରେ ପାସ୍ କରିଛନ୍ତି, ତାହେଲେ ଆପଣ ୟେସ୍ କରିବେ। ତାର ଡିଟେଲ୍ସ ଆପଣଙ୍କୁ ସବୁ ମାଗିବ, ଯେମିତିକି ଆପଣଙ୍କ ରୋଲ୍ ନମ୍ବର, ତା ସହିତ ଆପଣଙ୍କର ନେମ୍। କିନ୍ତୁ ଯଦି ଆପଣ ପାସ୍ କରିନାହାନ୍ତି କିମ୍ବା ଆପିୟର କରିନାହାନ୍ତି, ତାହେଲେ ନୋ କରିଦିଅନ୍ତୁ, କିଛି ବି ଅପସନ୍ ଆସିବନି, ଆପଣ ଆଗକୁ ଯାଇପାରିବେ। ଠିକ୍ ଅଛି। ଏତିକି ଡିଟେଲ୍ସ ଦେଲା ପରେ ଆପଣଙ୍କୁ ଏଠି ଇନକମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ପ୍ୟାରେଣ୍ଟଙ୍କର ଇନକମ୍ କେତେ ହେଉଛି ଇୟରଲି, ଯେଉଁଟାକି ଆପଣଙ୍କର ଇନକମ୍ ସାର୍ଟିଫିକେଟରେ ମେନସନ୍ ଥିବ, ସେଇଟା ଦେବେ। ତା ପାଇଁ ଆପଣଙ୍କର ଫାଦର ଅକୁପେସନ୍, ମାନେ ଆପଣଙ୍କ ବାପା କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ପ୍ରାଇଭେଟ ସେକ୍ଟରରେ କାମ କରନ୍ତି ବା ଯାହା ବି ଆପଣଙ୍କର ରହିଛି, କୃଷକ ଅଟନ୍ତି, ଯାହା ବି କିଛି ଥିବେ, ସେଇଟା ଏଠି ଆପଣ ଚୁଜ୍ କରିବେ। ମଦର ଅକୁପେସନ୍, ମଦର କ'ଣ କରନ୍ତି, ହାଉସ୍ ୱାଇଫ୍ ଅଟନ୍ତି କି କିଛି ୱାର୍କିଂ ପ୍ରଫେସନାଲ ଅଟନ୍ତି, ସେଇଟା ଏଠି ଆପଣ ଦେଇଦେବେ। ତାପରେ ପ୍ୟାରେଣ୍ଟଙ୍କର ଆନୁଆଲ ଇନକମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ମାନେ ଆନୁଆଲି କେତେ ଇନକମ୍ କରନ୍ତି, ଯେଉଁଟା ଆପଣ ଇନକମ୍ ସାର୍ଟିଫିକେଟରେ କରିଥିବେ, ସେଇଟାକୁ ଦେଇଦେବେ। ଠିକ୍ ଅଛି। ଏସବୁ ଦେଇସାରିଲା ପରେ ସିମ୍ପଲି ଆସିବେ ଆପଣ ବ୍ୟାଙ୍କ ଇନଫର୍ମେସନ୍ ଉପରକୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତା ସହିତ IFSC number, MICR code, ଏଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଦେବା ଦରକାର ନାହିଁ। ବ୍ୟାଙ୍କ ଡିଟେଲ୍ସ ଆପଣ ଦେବେ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର କେଉଁ ବ୍ୟାଙ୍କ, ସେଇଟା ଚୁଜ୍ କରିବେ। ତାପରେ ବ୍ରାଞ୍ଚ କେଉଁଠି ଆପଣଙ୍କର ରହିଛି ବ୍ୟାଙ୍କଟି, ସେଇଟା ଚୁଜ୍ କରିବେ। ଏତିକି ସବୁ ଡିଟେଲ୍ସ ଭରି ସାରିଲା ପରେ ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିନେବେ। ନେକ୍ସଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଇ ପେଜ୍ରେ ଆସିକି ପହଞ୍ଚିବେ, ଯେଉଁଟାକି ଆପଣଙ୍କୁ ଆପ୍ଲିକେସନ୍ ଫି ଦେଖେଇବ ଆଉ ରିଜର୍ଭେସନ୍ ଡିଟେଲ୍ସ ଆପଣଙ୍କର ଶୋ କରିବ। ଯଦି ଆପଣ ଆଗରୁ ଚୁଜ୍ କରିଥିବେ ST କିମ୍ବା SC, ସେଇଟା ଏଠି ଶୋ କରିଯିବ, କିମ୍ବା OBC choose କରିଥିଲେ OBC show କରିଯିବ, SEBC choose କରିଥିଲେ SEBC, କିମ୍ବା ଜେନେରାଲ ଥିଲେ ଜେନେରାଲ ଶୋ କରିବ। ତ ଆପଣଙ୍କ ଅନୁଯାୟୀ ଆପଣଙ୍କର ଫିସ୍ଟି ଏଠି ଶୋ କରିଯିବ। ଆପଣଙ୍କର ଯେଉଁ କାଷ୍ଟ କ୍ୟାଟେଗୋରୀ ଥିବ, ତା ଅନୁଯାୟୀ ଫିସ୍ଟି ଶୋ କରିଯିବ ଯେ ଆପଣଙ୍କୁ କେତେ ଟଙ୍କା ଭରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ତା ପାଇଁ ଆପଣ ଯଦି SC ST category ରହିଥାନ୍ତି, ତାହେଲେ ଆପଣଙ୍କୁ ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଯଦି ଆପଣଙ୍କର ST SC category ନୁହଁ, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବା କିଛି ଦରକାର ନାହିଁ, ଏଇଟା ଅପସନ୍ ଆପଣ ଛାଡ଼ି ଦେଇପାରିବେ। ତାପରେ ପର୍ସନ ୱିଥ୍ ଡିଜେବିଲିଟି କହିଛି, ଯଦି ଆପଣଙ୍କର ଡିଜେବିଲିଟି କିଛି ଅଛି, ୟା ଉପରେ ଆପଣ ଟିକ୍ କରିବେ, ନଚେତ ତାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଆପଣଙ୍କୁ ex serviceman, child of martyrs, serving defence person, ଏସବୁ ଜିନିଷ ଗୁଡ଼ାକ କହୁଛି। ତ ଆପଣ ସିମ୍ପଲି ଏଠି ନନ୍ ଉପରେ କ୍ଲିକ୍ କରିଦେଇପାରିବେ। ଯଦି କିଛି କେହି ଥାଆନ୍ତି ଆପଣଙ୍କର ବାପା, ତାହେଲେ ଆପଣ ଦେଇପାରିବେ। ଠିକ୍ ଅଛି। ନେକ୍ସଟ ଆପଣ ଯିବେ ୱେଟେଜ୍ ଡିଟେଲ୍ସକୁ। ୱେଟେଜ୍ ଡିଟେଲ୍ସରେ ଏଠି ଆପଣଙ୍କୁ କିଛି ଫ୍ରି ମାର୍କ ଆୱାର୍ଡ଼ କରାଯିବ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜରରେ, ଯଦି ଆପଣଙ୍କର ଏଇ ଭିତରୁ କିଛି ଥାଏ। ଯଦି ଆପଣଙ୍କର NCCର ଏ ଗ୍ରେଡ୍ କିମ୍ବା ସି ଗ୍ରେଡ୍ ସାର୍ଟିଫିକେଟ୍ ଥାଏ, ଆପଣ ଏଠୁ ଚୁଜ୍ କରିପାରିବେ। ସ୍କାଉଟର ଆପଣଙ୍କର ରାଜ୍ୟ ପୁରସ୍କାର କିମ୍ବା ପ୍ରେସିଡେଣ୍ଟ ରେକଗ୍ନାଇଜେସନ୍ ଥାଏ, ସେଇଟା ଏଠି ଆପଣ ଚୁଜ୍ କରିପାରିବେ। ମନେ ରଖନ୍ତୁ, ରାଜ୍ୟ ପୁରସ୍କାର ପାଇଁ 5%ର ଆପଣଙ୍କୁ ମିଳିବ ରିହାତି, ତା ସହିତ ଆପଣଙ୍କୁ ପ୍ରେସିଡେଣ୍ଟ ପାଇଁ 10% ମିଳୁଛି।
ସ୍ପୋର୍ଟସର କୋଟା ଥିଲେ ଆପଣଙ୍କ ଷ୍ଟେଟ୍ ଲେଭେଲ୍ କିମ୍ବା ନ୍ୟାସନାଲ୍ ଲେଭେଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯଦି ଥାଏ, ଏଠି ଆପଣ ଚୁଜ୍ କରିପାରିବେ। ତ ଏତିକି ଡିଟେଲ୍ସ ଦେଲା ପରେ ସିମ୍ପଲି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଯେତେବେଳେ କ୍ଲିକ୍ କରୁଛନ୍ତି, ଲାଷ୍ଟ ପେଜ୍ ଆପଣଙ୍କର ଆସିବ ଅପସନ୍ ଅର୍ ଚଏସ୍ ଡିଟେଲ୍ସ, ମାନେ କେଉଁ କଲେଜରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ସିମ୍ପଲି ଆପଣ ଯେଉଁ ଯେଉଁ କଲେଜରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଚୁଜ୍ କରିବେ। ଆପଣଙ୍କ ଅନୁଯାୟୀ ଆପଣଙ୍କର ଷ୍ଟ୍ରିମ୍ କ'ଣ ଆପଣ ନେବେ, ସେଇଟା ଚୁଜ୍ କରିବେ। ଆପଣଙ୍କର କଲେଜ ନେମ୍ ଚୁଜ୍ କରିବେ, ଷ୍ଟ୍ରିମ୍, ତା ସହିତ କମ୍ପଲସରି ସବଜେକ୍ଟ କେଉଁଟା ରଖିବେ, ଇଲେକ୍ଟିଭ୍ ସବଜେକ୍ଟ କେଉଁଟା ରଖିବେ, ଫୋର୍ଥ ଇଲେକ୍ଟିଭ୍ କେଉଁଟା ରଖିବେ, ତା ଅନୁଯାୟୀ ଆପଣ ଆପଣଙ୍କ ଅନୁଯାୟୀ ଆପଣ ଚୁଜ୍ କରିନିଅନ୍ତୁ। ପ୍ରଥମେ ଆପଣ ଗୋଟେ ଟେବୁଲ୍ ତିଆରି କରିନିଅନ୍ତୁ ଯେ ମୋତେ ଏଇ ସବଜେକ୍ଟ ନେବାର ଅଛି, ଏଇ କଲେଜରେ ଆପ୍ଲାଏ କରିବାର ଅଛି, 1 ନମ୍ବରରେ କେଉଁଟା ରଖିବି, 2 ନମ୍ବରରେ କେଉଁଟା ରଖିବି, ଏଗୁଡ଼ାକ ସବୁ ଆପଣ ଆଗରୁ ସେଟଅପ୍ କରିନିଅନ୍ତୁ। ତାପରେ ଆପଣ ଏଠି ସିମ୍ପଲି ଅପସନ୍ ଚଏସ୍ରେ ଆପଣ ଏଟା ଭରି ନେବେ। ଭରି ସାରିଲା ପରେ ସବୁ ଡିଟେଲ୍ସ ଦେଇକି ଆପଣ ଆସିଯିବେ ଏଇଭଳିଆ ଟାଇପ୍ର, ଠିକ୍ ଅଛି? ଏଇଭଳିଆ ଟାଇପ୍ର ପେଜ୍, ଯେଉଁଠି ଆପଣଙ୍କୁ ଚୁଜ୍ କରିକି ସିମ୍ପଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେଟା ଅପସନ୍ ଚାହିଁବେ, ମିନିମମ୍ 5ଟା ଅପସନ୍, ମ୍ୟାକ୍ସିମମ୍ ଆପଣ ଯେତେଟା ବି ଚାହିଁବେ, 20ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କରିସାରିଲା ପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଶୋ କରିବ, ପ୍ରିଭ୍ୟୁ ପେଜ୍ ଶୋ କରିବ ଆପଣଙ୍କର ଆପ୍ଲିକେସନର। ତ ଆପଣ ଏଠି ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଯାହା ବି ଡିଟେଲ୍ସ ଆପଣ ଦେଲେ, ସବୁଗୁଡ଼ାକ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଯଦି ଠିକ୍ ଅଛି, ତାହେଲେ ଏଠି ଆପଣଙ୍କୁ ଦେଖନ୍ତୁ, "Save and proceed to pay", ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଯଦି କିଛି ଭୁଲ ଅଛି, ତାହେଲେ ଏଡ଼ିଟ୍ ଅପସନ୍ ଅଛି, ଆପଣ ଆରାମରେ ଯାଇକି ଏଡ଼ିଟ୍ କରିପାରିବେ ଯେଉଁଠି ବି ଭୁଲ ଅଛି, ଠିକ୍ ଅଛି? ତାହେଲେ ସବୁ ଠିକ୍ ଥିଲେ "Save to proceed to pay" କରିବେ। ତ ଆପଣ ପେମେଣ୍ଟ ପେଜ୍ ଉପରକୁ ରିଡାଇରେକ୍ଟ ହେବେ। ପେମେଣ୍ଟ ପେଜ୍ରେ ଏଇଭଳିଆ ଅପସନ୍ ଆସିବ, ଠିକ୍ ଅଛି? ତ ଯେଉଁଠି ଆପଣଙ୍କୁ SBI e pay ଆଉ ବିଲ୍ ଡେସ୍କ, ତ ଆପଣ ଯେକୌଣସି ଅପସନ୍ରୁ ଚାହିଁଲେ ପେମେଣ୍ଟ କରିପାରିବେ। ତ ସିମ୍ପଲି ଆପଣ ଏଠୁ SBI ଇ ପେକୁ ସିଲେକ୍ଟ କରନ୍ତୁ ଏବଂ ପ୍ରୋସିଡ୍ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ, ଠିକ୍ ଅଛି? ପ୍ରୋସିଡ୍ ବଟନ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଆପଣଙ୍କର ନାଁଟି ଶୋ କରିବ, ଆପ୍ଲିକେଣ୍ଟ ନେମ୍। ତାପରେ ଆପଣଙ୍କୁ ଏଠି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିବା ପାଇଁ କହୁଛି, ସେଇଟାକୁ ଆପଣ ଏଠି ଆକ୍ସେପ୍ଟ କରିନେବେ। ଆଉ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ସେଇଟା ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଦେନ୍ ଅନଲାଇନ୍ ପେମେଣ୍ଟ ଗୋଟେ ଅପସନ୍ ଶୋ କରିବ। ସିମ୍ପଲି ଅନଲାଇନ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣ ଅନଲାଇନ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ଏଠି ଗୋଟେ ପପଅପ୍ ଶୋ କରିବ। ତ ଏହାକୁ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ ଶୋ କରିବ, ଯେଉଁଠି ଆପଣ ଡେବିଟ୍ କାର୍ଡ଼ ଥ୍ରୁରୁ ପେମେଣ୍ଟ କରିପାରିବେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରୁ ପେମେଣ୍ଟ କରିପାରିବେ। ତ ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରୁ ପେମେଣ୍ଟ କରିଦିଅନ୍ତୁ, ଯେତେ ଟଙ୍କା ବି ଆପ୍ଲିକେସନ୍ ଫିସ୍ ଥିବ। ଦେଇସାରିଲା ପରେ ଆପଣଙ୍କର ଯେତେବେଳେ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ, ତ ଆପଣଙ୍କୁ ଏଇଭଳିଆ ଶୋ କରିଯିବ ଆପଣଙ୍କ ରିସିପ୍ଟଟି ଅର୍ଡ଼ର ସମେରିରେ। ତ ଆପଣ ସେଇଟା ଦେଖିନିଅନ୍ତୁ ଯେ ଆପଣଙ୍କର ସକ୍ସେସଫୁଲ୍ ହେଇଛି କି ନାହିଁ। ତାପରେ ଆପଣ ସିମ୍ପଲି ଯେଉଁ ଥ୍ରୀ ଡଟ୍କୁ ଯାଇକି ଦେଖିପାରିବେ ଯେ ଆପଣଙ୍କର କେପ୍ ପେମେଣ୍ଟରେ ପେମେଣ୍ଟ ହିଷ୍ଟ୍ରି ଆପଣଙ୍କୁ ଶୋ କରିବ। ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଛି ନା ଫେଲ୍ଡ ହେଇଛି, ସେଇଟା ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଏଠି ଦୁଇ ଜାଗାରେ ଫେଲ୍ ହେଇଛି, ତ ଫେଲ୍ଡ ଉପରେ ଆପଣଙ୍କର ଷ୍ଟାଟସ୍ ଶୋ କରୁଛି। ଯଦି ଫେଲ୍ ହେଇଥିବ, ଆପଣ ଆଉ ଗୋଟେ ବିଲ୍ ଡେସ୍କ ଥ୍ରୁ ଯାଇକି ଆପଣ ଆପ୍ଲାଇ ମାନେ ପେମେଣ୍ଟ କରିପାରିବେ। ବିଲ୍ ଡେସ୍କକୁ ଗଲେ କ'ଣ ହେଉଛି, ଆପଣଙ୍କର debit card, credit card, internet banking, wallet କିମ୍ବା QR, UPI ସବୁଥିରୁ ଆପଣଙ୍କୁ ଅପସନ୍ ମିଳିବ ପେମେଣ୍ଟ କରିବା ପାଇଁ। ତ ମୁଁ ସଜେଷ୍ଟ କରିବି, ଆପଣ ବିଲ୍ ଡେସ୍କରୁ ଯାଇକି ପେମେଣ୍ଟ କରନ୍ତୁ, ଠିକ୍ ଅଛି? ତ ଏଇସବୁ ଅପସନ୍ ଜରିଆରେ ଆପଣ ଯେତେବେଳେ ପେମେଣ୍ଟ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଯେତେବେଳେ ସବମିଟ୍ ହେଇଯାଉଛି, ତ ସେଠି CAF print ଗୋଟେ ଅପସନ୍ ଶୋ କରିବ। ତାପରେ କ୍ଲିକ୍ କରିକି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ କରିକି ରଖନ୍ତୁ। ସେଇଟା ଆପଣଙ୍କୁ ଭରିବା ପାଇଁ ପଡ଼ିବ ୱିଥ୍ ଡକୁମେଣ୍ଟ ଆପଣଙ୍କର ଯେଉଁ କଲେଜରେ। କିନ୍ତୁ ସେଇଟା ଆଗ ହେଉଥିଲା, ଏବେ ସେଇଟା ଫିଜିକାଲି ଆଉ ଦେବାକୁ ପଡ଼ୁନି। ତ ଆପଣ ରଖିଥାନ୍ତୁ ନିଜ ପାଖରେ, ଯେତେବେଳେ ଆପଣ ଜଏନିଂ ପ୍ରୋସେସ୍ ଯିବେ, ସେତେବେଳେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ଆବଶ୍ୟକ ପଡ଼ିବ, ଠିକ୍ ଅଛି? ତ ଇଏ ଥିଲା ଡିଟେଲ୍ ପ୍ରୋସିଜର ଯେ ଆପଣମାନେ କେମିତି ଆବେଦନ କରିବେ +2 ଇ ଆଡ଼ମିସନରେ, ଠିକ୍ ଅଛି? ତ ଯାଆନ୍ତୁ, ଯାଇକି ଆପ୍ଲାଏ କରନ୍ତୁ। ଆଉ ଯଦି ଆପ୍ଲାଏ କଲାବେଳେ କିଛି ବି ଆପଣଙ୍କର ଡାଉଟ୍ ଆସୁଛି, କିଛି ବି ଆପଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ମିଳୁଛି ସଂଯୋଗ ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର। ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି ବୁଝିପାରିବେ, ନଚେତ୍ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି ଟେଲିଗ୍ରାମ ଚ୍ୟାନେଲର, ସେଠି ସେଇ ଗ୍ରୁପ୍ ରହିଛି, ଗ୍ରୁପ୍ରେ ମୋତେ ପଚାରିପାରିବେ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ହେଲ୍ପ କରିବି, ଠିକ୍ ଅଛି? ତ ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଧନ୍ୟବାଦ।